ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆନ୍ସି। ଦର୍ଶକ ବନ୍ଧୁ, ଝିଅ ଅର୍ଚ୍ଚନା ନାଗ ବ୍ଲାକମେଲର। ରାଜଧାନୀରେ ଖୋଲିଥିଲା ରଙ୍ଗଶାଳା ଆଉ ଉପାର୍ଜନ କରୁଥିଲା କୋଟି କୋଟି ଟଙ୍କା। ସେପଟେ ବାପା ମଧ୍ୟ କମ୍ ନୁହଁ। ଡଙ୍ଗର ଜଙ୍ଗଲ ଜମିରେ ଟେଲରିଂ ଦୋକାନ କରିଥିବା ଜଣେ ବ୍ୟକ୍ତିକୁ ତଡ଼ି ଦେଇଛନ୍ତି ଆଉ ସେଠାରେ ନିଜ ଶାଶୁଙ୍କ ସହ ମିଶି ଦୁଇ ମହଲା ଚକାଚକ କୋଠା ତିଆରି କରିଥିବା ଅଭିଯୋଗ ହୋଇଛି। ଝିଅ ପରେ ଏବେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଆସିଛି ବାପାଙ୍କ କଳା କାରନାମା। ବୁଢ଼ା ଡଙ୍ଗର ପାହାଡ଼ ପାଦଦେଶରେ ରହିଛି କେସିଙ୍ଗା ଟାଉନ୍। ଆଉ ସେଠାରେ ଥିବା ଜଙ୍ଗଲ ଜମିରେ ଗୋଟିଏ ଖପର ଘର ତିଆରି କରି ଟେଲରିଂ ଦୋକାନ କରିଥିଲା ହୃଷିକେଶ ମହଲା। ସେଥିରେ ଚଳୁଥିଲା ତାଙ୍କର ତେଲ ଲୁଣର ସଂସାର। ତାଙ୍କ ଦୋକାନ ପାଖରେ ରାଜଧାନୀର ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅଜା ଓ ଆଈ ଘର କରି ରହୁଥିଲେ। ତେବେ 2019 ମସିହାରେ ହୃଷିକେଶଙ୍କ ଦୋକାନକୁ ହାତେଇବା ପାଇଁ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ ଉଦ୍ୟମ କରିଥିଲେ। ଘର ଛାଡ଼ିବା ପାଇଁ ଚାପ ପକାଇଥିଲେ। ହୃଷିକେଶକୁ ନାନା ହଇରାଣ ହରକତ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଘରେ ତାଲା ପକାଇ ଦିଆଯାଇଥିବା ହୃଷିକେଶ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ହୃଷିକେଶ ସେତେବେଳେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପରେ ପୋଲିସ ତଦନ୍ତ କରିବାକୁ ଆସିଥିବା ମଧ୍ୟ ନିରାଶ ହୋଇ ଫେରିଥିଲା। ତେବେ ବାଧ୍ୟ ହୋଇ ଘର ଛାଡ଼ିଥିଲେ ହୃଷିକେଶ। ହୃଷିକେଶଙ୍କ ଠାରୁ ଘର ଛଡ଼ାଇ ନେଇ ସୁରେନ୍ଦ୍ର ନାଗ ସେଠାରେ ତିଆରି କରିଥିଲେ ଚକାଚକ ଦୁଇ ମହଲା ଘର। ସେହି ଘର ଏବେ କେସିଙ୍ଗା ବଜାରରେ ଶୋଭାବର୍ଦ୍ଧନ କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ସେ ଘରଟି କୁଆଡ଼େ ବେଆଇନ ଭାବେ ଡଙ୍ଗର ଜଙ୍ଗଲ ଜମିରେ ତିଆରି ହୋଇଛି। ଘରର କାଗଜପତ୍ର କିଛି ନାହିଁ। କେସିଙ୍ଗା ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ବା କେସିଙ୍ଗା ରାଜସ୍ୱ ନିରୀକ୍ଷକଙ୍କ ପାଖରେ ମଧ୍ୟ କୌଣସି କାଗଜପତ୍ର ନାହିଁ। ଜବରଦଖଲ ଭାବେ ଅନେକ ପରିବାର ଏହି ବୁଢ଼ା ଡଙ୍ଗର ପାହାଡ଼ର ପାଦଦେଶରେ ରହୁଛନ୍ତି। ସେପରି ଅନ୍ୟପଟେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଜଜ୍ଙ୍କ ଆଗରେ ହାଜର ହୋଇଛନ୍ତି lady blackmailer Archana Nag. Video conferencing ଜରିଆରେ ଜଜ୍ଙ୍କ ଆଗରେ ହାଜର କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଚ୍ଚନାଙ୍କ ବିରୋଧରେ କୌଣସି ନୂଆ ମାମଲା ହୋଇନଥିବା ନେଇ କୋର୍ଟକୁ ଅବଗତ କରାଯାଇନି। ଏପରିକି ପୋଲିସ ମଧ୍ୟ ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରିନି। ସେହିପରି ଅର୍ଚ୍ଚନା ନାଗଙ୍କ ବିଶାଳ ସାମ୍ରାଜ୍ୟ ଠିଆ କରିବା ପଛର ରହସ୍ୟ, ବ୍ଲାକମେଲ ଓ ତାଙ୍କ ସହ ଅନୈତିକ ଲିଙ୍କରେ ଥିବା ବ୍ୟକ୍ତିଙ୍କ ଚେହେରା ବିଷୟରେ ଏପର୍ଯ୍ୟନ୍ତ ପୋଲିସ ଆଉ ପାଟି ମଧ୍ୟ ଖୋଲୁନି, ଯାହାକୁ ନେଇ ଆଲୋଚନା ଥମିବାର ନାଁ ଧରୁନି। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।